ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଆପଣଙ୍କ ଘରେ ଆଭେଲେବୁଲ୍ ରହୁଥିବା ଜିନିଷକୁ ନେଇକି ଆପଣ କିଭଳି ବିଭିନ୍ନ ପ୍ରକାର ଆପଣଙ୍କର ହେଉଥିବା ଯନ୍ତ୍ରଣା ଏବଂ ରୋଗର ଉପଚାର କରିବେ, ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣଙ୍କ ଘରେ ରହୁଥିବା ଗଛର ବିଭିନ୍ନ ପ୍ରକାର ପାର୍ଟସକୁ କିଭଳି ଭାବରେ ବିଭିନ୍ନ ପ୍ରକାର ରୋଗରେ ବ୍ୟବହାର କରିହେବ, ତା ଉପରେ ଦେଖିବା। ଦୁବ ଗଛର ପତ୍ରକୁ ମନ୍ଥି କରି ବା ତାକୁ ଗ୍ରାଇଣ୍ଡିଙ୍ଗ କରି ଆପଣ ବ୍ୟବହାର କଲେ ନାକରୁ ରକ୍ତ ପଡ଼ୁଥିଲେ ତାହା ବନ୍ଦ ହୋଇଯାଏ। ମଞ୍ଜୁଆତି ଗଛର ଚେରକୁ କାମଳ ରୋଗ ବା ଜଣ୍ଡିସ୍ ପାଇଁ ବ୍ୟବହାର କରାଯାଏ। ମୁଥାର ଚେରକୁ ବି ଆପଣ ନାକରୁ ରକ୍ତ ପଡ଼ୁଥିଲେ ବ୍ୟବହାର କରନ୍ତି। ତୁଳସୀ ଗଛର ପତ୍ରକୁ ଆମେ ଥଣ୍ଡା, କାଶ ଏବଂ କଫ ହେଉଥିଲେ ତାକୁ ବ୍ୟବହାର କରନ୍ତି। ଗଣ୍ଠି, ଆଣ୍ଠୁ ବିନ୍ଧା ଏସବୁ ହେଉଥିଲେ ପଶାଣୀ ପତ୍ରକୁ ବ୍ୟବହାର କଲେ ତାହା କମିଯାଇଥାଏ। ଏସିଡ଼ିଟି ପାଇଁ ଆପଣ ପୋଟଳ ପତ୍ରକୁ ବ୍ୟବହାର କରିବେ। ବାନ୍ତି ହେଉଥିଲେ ଏବଂ ଡାଇଜେସନ୍ ପ୍ରୋବ୍ଲେମ୍ ହେଉଥିଲେ ଆପଣ ପୋଦିନା ପତ୍ରକୁ ବ୍ୟବହାର କଲେ ବା ଖାଇଲେ ତାହା ଠିକ୍ ହୋଇଯାଇଥାଏ। ଡାଳିମ୍ବ ଗଛର କଢ଼ି ଏବଂ କଷିକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ବ୍ୟବହାର କଲେ ଝାଡ଼ା ହେଉଥିଲେ ତାହା ବନ୍ଦ କରାଇଦିଏ। ଚିରେଇତା ଗଛର ଡାଳ ଏବଂ ମୂଳକୁ କୃମି ପିତ୍ତନାଶକ କରାଏ। ଘି କୁଆଁରୀ ପତ୍ର ବିଭିନ୍ନ ପ୍ରକାର ଜାଗାରେ ଘା ଯୋଗୁଁ ବ୍ୟଥା ହେଉଥିଲେ ତାହା କମାଇ ଦେଇଥାଏ ଏବଂ ମୁଣ୍ଡକୁ ଥଣ୍ଡା ରଖିଥାଏ। ଗୁଡ଼ମାରି ଗଛର ପତ୍ର ଡାଇବେଟିସ୍ ରୋଗୀ ପାଇଁ ବ୍ୟବହାର କରନ୍ତୁ। ଅରଖ ଗଛର କ୍ଷୀର ଘା ଏବଂ ପରିସ୍ରା ଜଳନକୁ ବନ୍ଦ କରିଥାଏ। ବେଲ ଗଛର ପତ୍ର ଏବଂ ଫଳ ପେଟ ରୋଗ ପାଇଁ ସାହାଯ୍ୟ କରିଥାଏ ବା ଡାଇଜେସନ୍ ପ୍ରୋବ୍ଲେମ୍ ଏସବୁ ପାଇଁ ବହୁତ ଉପକାରୀ। ଗେଣ୍ଡୁ ଗଛର ପତ୍ର କଟା ଘାକୁ ଭଲ କରିଥାଏ। ବାସଙ୍ଗ ଗଛର ପତ୍ର କାଶ ଭଲ କରିଥାଏ। ନିମ୍ବ ଗଛର ପତ୍ର ଏବଂ ଛେଲି ସ୍କିନ୍ ଡିଜିଜ୍ ବା ଚର୍ମ ରୋଗ ଏବଂ ବହୁମୂତ୍ର ରୋଗକୁ ଭଲ କରିଥାଏ। ସପୁରୀ ଗଛର ପତ୍ର କୃମି ବା କୀଟନାଶକ। ସଜନା ଗଛର ପତ୍ର ବ୍ଲଡ଼ ପ୍ରେସର କମାଇଥାଏ। ସିଙ୍ଗଡ଼ାହାରା ଏବଂ ଗଙ୍ଗଶିଉଳି ଗଛର ପତ୍ର ଜ୍ୱରକୁ କମାଇଥାଏ। ବଉଳ ଗଛର ଛେଲ ଏବଂ ମଞ୍ଜି ଦନ୍ତକୁ ଶକ୍ତ କରିଥାଏ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣ ଇଣ୍ଟିମେସନ୍ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.